Wildstone Tarang Parivar Awards 2018 Curtain Raiser.
ଯେବେ ବି ସମ୍ମାନର ଉତ୍ସବ ଆପଣଙ୍କ ପାଇଁ ଅନୁଷ୍ଠିତ ହୁଏ, ସେ ସମ୍ମାନର ଉତ୍ସବ ଆଜି ପର୍ଯ୍ୟନ୍ତ ସମ୍ମାନିତ କରିଆସିଛି ସେମିତି ଫେଭରେଟ୍ ଟେଲିଷ୍ଟାର୍ସମାନଙ୍କୁ, ଯେଉଁମାନେ ଦିନରାତି ପରିଶ୍ରମ କରନ୍ତି ବାସ୍ ଆପଣଙ୍କ ମୁହଁରେ ଛୋଟ ଟିକେ ହସ ଫୁଟାଇବା ପାଇଁ। ସେଇ ହସରେ ଆପଣମାନେ ହସିଛନ୍ତି ଆଉ ଶାଶୁ ବୋହୂଙ୍କର ସେଇ ପରିବାର ହିସାବରେ ଆପଣମାନେ ଆଜି ପର୍ଯ୍ୟନ୍ତ ଭଲ ପାଇବାରେ ବାନ୍ଧି ହେଇଛନ୍ତି। ଯେଉଁ ପରିବାର ଭିତରେ ଆମେ ଏମିତି ବି କହିପାରିବା ଯେ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ତ ସେଇ ବାର୍ତ୍ତା ଆଜି ପର୍ଯ୍ୟନ୍ତ ଆପଣଙ୍କ କାନରେ ଗୁଞ୍ଜରିତ କରିଛି ଆପଣଙ୍କ ସମସ୍ତଙ୍କର ଫେଭରେଟ୍ ତରଙ୍ଗ ପରିବାର। ଆପଣ ଜାଣିଛନ୍ତି ନା, ଯେତେବେଳେ ତରଙ୍ଗ ପରିବାର ଆପଣଙ୍କ ପାଇଁ କିଛି ଫେଭରେଟ୍ ଧାରାବାହିକ ଭେଟି ଦେଇଛି, ସେ ଧାରାବାହିକ ହିସାବରେ ଆପଣଙ୍କ ପାଇଁ କେତେବେଳେ ହସିବାର ଷ୍ଟୋରି ଥାଏ ତ ଆଉ କେତେବେଳେ ଆପଣଙ୍କ ଆଖିରୁ ଲୁହ ସରେନି ସେଇ ସବୁ ଷ୍ଟୋରିକୁ ଆଖି ସାମ୍ନାରେ ଦେଖି ସାରିବା ପରେ। ଶାଶୁ ବୋହୂର ଭଲ ପାଇବା, ସ୍ୱାମୀ ସ୍ତ୍ରୀର କୋହଭରା ପ୍ରେମ କାହାଣୀ ଆଉ ତା ସହିତ ଭାଇ ଭଉଣୀର ସମ୍ପର୍କ, ସବୁକିଛି ଅଛି ଆମ ମେଗା ଧାରାବାହିକରେ। କିନ୍ତୁ ଅତୀତର ବାସ୍ନା ସବୁବେଳେ ସମସ୍ତଙ୍କ ପାଇଁ ବେଶ ଜର୍ଜରିତ ସ୍ୱରରେ କୁହେ ଯେ ମୁଁ ବି ଭଲ ପାଇବି ସେମିତି କିଛି ପରିବାରର ସଦସ୍ୟମାନଙ୍କୁ, ଯେଉଁମାନେ ଆପଣଙ୍କ ପାଇଁ ଆଜି ବି ପ୍ରିପେୟାର ଅଛନ୍ତି 10 ବର୍ଷର ଏଇ ଜର୍ଣ୍ଣିକୁ କମ୍ପ୍ଲିଟ୍ କରିସାରି। ତାହେଲେ ସେଇ ଅତୀତର ବାସ୍ନାକୁ ଆମେ ସମସ୍ତେ ସାଉଁଟିବା ଆଉ ସେଇ ସ୍ମୃତିକୁ ନେଇ ପ୍ରସ୍ଫୁଟିତ କରିବା ଆଜି ବର୍ତ୍ତମାନର ସେମିତି କିଛି ଏଣ୍ଟରଟେନମେଣ୍ଟ ଦୁନିଆକୁ। ତାହେଲେ ଆସନ୍ତୁ ନଜର ପକାଇବା ତରଙ୍ଗ ପରିବାରର 10 ବର୍ଷର ଜର୍ଣ୍ଣି କେମିତି ଥିଲା ଆମ ଦର୍ଶକଙ୍କ ସହିତ।
Wildstone Tarang Parivar Awards 2018, co-powered by Gopal Sahibatti.
ଆରେ, ଆପଣମାନେ ଦେଖୁଛନ୍ତି? ଯଦି ଦେଖୁଛନ୍ତି ତ ମୁଁ ଆପଣଙ୍କୁ କହିବି, ଆପଣଙ୍କୁ ଏବେ ଦେଖିବାର ନାହିଁ, ଆପଣଙ୍କୁ ଏବେ ଡାନ୍ସ କରିବାର ଅଛି। ସେ ଡାନ୍ସ ଯଦି ଆପଣଙ୍କୁ କରାଇବେ ତ କିଏ କରାଇବେ? ଅବଭିୟସଲି ସେମିତି ଜଣେ ଫେଭରେଟ୍ କୋରିଓଗ୍ରାଫର କରାଇବେ। ସେ ଫେଭରେଟ୍ କୋରିଓଗ୍ରାଫର ଆପଣଙ୍କ ପାଇଁ କାଉଣ୍ଟ ଡାଉନ୍ ଦେବେ, ଷ୍ଟେପ୍ କାଉଣ୍ଟ କରିବେ, ଆଫ୍ଟର that ଆପଣଙ୍କର ପାଦ ଟିକେ ଭୂମିରୁ ଉଠିବ। ତାହେଲେ ଚାଲନ୍ତୁ ଯିବା ଗିରୀଶ ସାର୍ଙ୍କ ଡାନ୍ସ ଷ୍ଟୁଡ଼ିଓରୁ ଟିକେ ଆମେ ବୁଲିକି ପଳାଇ ଆସିବା। ଆପଣ ଦେଖନ୍ତୁ, ଗିରୀଶ ସାର୍ ତରଙ୍ଗ ପରିବାର ମିଶି କାହାଙ୍କୁ ଶିବ ବନେଇଛନ୍ତି ଦେଖିବା। ତାଣ୍ଡବ ଭିତରେ ଗିରୀଶ ସାର୍ ଯେତେ ବି ନଚଉଛନ୍ତି ଆପଣମାନଙ୍କୁ, ଯେତେ ବି ରିହର୍ସାଲର ମାହୋଲକୁ ଆପଣ ଏନ୍ଜୟ କରୁଛନ୍ତି, ସୁଟିଂର ସ୍କ୍ରିପ୍ଟ ବେଶୀ କଷ୍ଟ ଥିଲା ନା ବେଶୀ କଷ୍ଟ ଅଛି ଡାନ୍ସର ଷ୍ଟେପ୍ ମନେ ରଖିବା?
କ'ଣ ଗୋଟେ ପଛେ ଏନ୍ଜୟ କରୁଛୁ, ଏନ୍ଜୟ କ'ଣ ଗୋଟେ ଭୁଲିଗଲୁଣି, କାହିଁକି ନା ସୁଟିଂରୁ ଆସି ଏଠି ରିହର୍ସାଲ୍ ଫାଷ୍ଟ ଆମେ ଯେତେବେଳେ ଯେଉଁଟାକି ଆମେ ସାତ୍ୱିକର ମୋର କଥା ହେଇଥିଲୁ ଯେ ହଁ, ଆମେ ଡ୍ୟାନ୍ସ ଶିଖିଛୁ, ଆମେ ଜାଣିଛୁ, ତ ଠିକ୍ ଅଛି, କ'ଣ ଅଛି, ଉଠେଇଦେବା, କିଛି ଅସୁବିଧା ନାହିଁ। ସେ ଭାବିକି କାଲି ରାତି 9ଟା 9:30 ବେଳକୁ ଆସି ଆମେ ସେ ପହଞ୍ଚିଲୁ, ସୁଟିଂ ସେଡ୍ୟୁଲ୍ ବାକି ରିହର୍ସାଲ୍ ସାରିକି ଆସିକି ଏଠି ପହଞ୍ଚିଲୁ। ଯେତେବେଳେ ଷ୍ଟେପ୍ ଦେଖିଲୁ, ପିଲାମାନେ ସମସ୍ତେ ଷ୍ଟେପ୍ କରୁଥିଲେ, ସବୁ ପିଲା ଷ୍ଟେପ୍ କରୁଥିଲେ। ମୁଁ ଆସି ବସିକି ଦେଖୁଥିଲି। ମୋତେ ଗିରୀଶ ସାର୍ କହିଲେ, ଦେଖିଦିଅ ଷ୍ଟେପ୍ ଗୁଡ଼ା।
ଷ୍ଟେପ୍ ଦେଖୁଥିଲେ, ଆଟ୍ the moment ସାତ୍ୱିକ ଆସି ପହଞ୍ଚିଲେ। ପହଞ୍ଚିକି ଷ୍ଟେପ୍ ଗୁଡ଼ା ଦେଖିଲେ, କହିଲେ, "ଆରେ ବଢ଼ିଆ ହେଇଛି ଷ୍ଟେପ୍ ଗୁଡ଼ା, ବଢ଼ିଆ ଲାଗୁଛି, ପିଲା ଗୁଡ଼ା ବଢ଼ିଆ ନାଚୁଛନ୍ତି।" ମୁଁ ତାଙ୍କୁ କହିଲି, ଏଇ ଷ୍ଟେପ୍ ଗୁଡ଼ା ଆମରି ଡ୍ୟାନ୍ସର।
ସତ୍ୟಂ ସୁନ୍ଦରಂ ଶୁଭಂ ମୋକ୍ଷಂ। ତୁ ରଖିଲେ ମାରେ କିଏ ଶିବ ଶିବ, ତୁ ମାରିଲେ ରଖେ କିଏ ଶିବ ଶିବ। ତୁ ବିଷପାନ କରି ନୀଳକଣ୍ଠ, ତୁ ଦେବତାକୁ ଦେଲୁ ଅମୃତ, ତୁ ମାନବକୁ ଦେଲୁ ଅଭୟ।
ବହୁତ ସମୟରେ ମୋତେ ପ୍ରୋଗ୍ରାମ୍ ଓପନ୍ କରିବାର ସୁଯୋଗ ଦିଆହେଇଥାଏ। ଏଥର ମଧ୍ୟ ସେୟା ଅଛି। ପୁରା ଶୋ ଓପନ୍ ବା ଫାଷ୍ଟ ଆକ୍ଟ ମୋ ଭାଗରେ ରହିଛି। ସେଇଟା ବହୁତ ବଡ଼ ଭକ୍ତିର କଥା। ସେ ହେଉଛି ଶିବ ତାଣ୍ଡବ।
ସମ୍ପର୍କ ସେମିତି ଏକ ସୂତାଖିଅଟିଏ, ଯେଉଁ ସୂତାଖିଅ ଆପଣଙ୍କ ସହିତ ବାନ୍ଧି ରଖିଛି ଆପଣଙ୍କର ଫେଭରେଟ୍ ଟେଲିଷ୍ଟାର୍ସମାନଙ୍କୁ। ତାହେଲେ ଭାବନ୍ତୁ, ସେଇ 10 ବର୍ଷର ସେଲିବ୍ରେସନରେ ତରଙ୍ଗ ପରିବାର କେମିତି ବା ସମ୍ପର୍କକୁ ଭୁଲି ପାରିବ, ଯେଉଁ ସମ୍ପର୍କକୁ ସତେଜ କରିବା ପାଇଁ ଆଉ ସମ୍ପର୍କର ଦର୍ପଣକୁ ଆପଣଙ୍କ ସାମ୍ନାରେ ସକ୍ସେସଫୁଲି ପ୍ରତିଫଳିତ କରାଇବା ପାଇଁ ପୁଣି ମନେ ପକାଇଛି ଆମର ସେଇ ପୁରୁଣା ସଦସ୍ୟମାନଙ୍କୁ, ଯେଉଁଠି ଏକାଠି ହେଇଛନ୍ତି କିଛି ଲୁହ ପିଇଯାଏ ଓଠରୁ ଲିପ୍ସା, ଦେବୀରୁ ଆପଣଙ୍କର ଫେଭରେଟ୍ ଉପାସନା ଆଉ ଟୋପାଏ ସିନ୍ଦୁରରୁ ଆପଣଙ୍କର ଫେଭରେଟ୍ ଆକ୍ଟ୍ରେସ୍ ଗାର୍ଗୀ।
ବାଇଗଣ ତୋର ରସ୍କେ କମର, ବାଇଗଣ ତୋର ତିରୁଚି ନଜର, ହାୟ ରେ ମତେ ମଡି ଦେଲା ରେ। ବାଇଗଣ ତୋର ବାଲି ଉମର, ବାଇଗଣ ତୋର ମଲ୍ଟି କଲର, ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି।
ଏଥରକ ନୂଆ ଦେଖିବେ ଆପଣଙ୍କ
ଗୋଟେ କ୍ଲାସିକାଲ ଡାନ୍ସ ଆମେ ଫର୍ମ ଦେଖିବାକୁ ଯାଉଛୁ। ତା ଭିତରେ ଆହୁରି କିଛି ମିକ୍ସ ଅଛି, ସବୁ ଜିନିଷ ମୁଁ ଏବେ ରିଭିଲ୍ କରିବିନି। ବଟ୍ ୟେସ୍, ମୋ ସହିତ ବି ଯେଉଁମାନେ ଆସୁଛନ୍ତି, ଉପାସନା ଦିଦି ଅଛନ୍ତି, ଗାର୍ଗୀ ଅପା, ମାନେ ଯେଉଁମାନଙ୍କୁ ଆମେ ଷ୍ଟେଜ୍ରେ ଏତେ ବଢ଼ିଆ ପରଫର୍ମ କରିବାର ଦେଖିଥିଲୁ, ତାଙ୍କ ସହ ପରଫର୍ମ କରିବା ମାନେ ଏକ ତ ଟେନସନ୍, ଦୁଇରେ ଏତେ ଟଫ୍ ଡାନ୍ସ କରିବା ଟେନସନ୍, ତିନିରେ ମାନେ ଓଡ଼ିଶାର ନମ୍ବର ୱାନ୍ କୋରିଓଗ୍ରାଫର, ଯେଉଁମାନେ ଆପଣ ଜାଣିଛନ୍ତି, ବହୁତ ସାରା ଫିଲ୍ମସରେ ବି କୋରିଓଗ୍ରାଫି ଦେଇସାରିଛନ୍ତି। ବହୁତ ବହୁତ ପିଲାଙ୍କୁ, ଏମିତି କେଉଁ ଆକ୍ଟର ଆକ୍ଟ୍ରେସ୍ ନାହାନ୍ତି ବୋଧେ ଯାହାଙ୍କୁ ସେ କୋରିଓଗ୍ରାଫି କରିନାହାନ୍ତି। ତାଙ୍କର ପ୍ଲସ୍ ପଏଣ୍ଟ ହେଉଛି ସେ କେଉଁ ବି ବିଟ୍କୁ ଛାଡ଼ିବେନି, ସବୁ ବିଟ୍ରେ କିଛି ନା କିଛି ଷ୍ଟେପ୍ ଥିବ। ଆଉ ଏଇଟା ଗୋଟେ ବହୁତ ହି ଟଫ୍ ଡାନ୍ସ, ମାନେ ମୁଁ ଦେଖିବା ଭିତରେ ଆକୁ ଯଦି ଗୋଟେ ଷ୍ଟେପ୍ ଆମେ ଭୁଲି ଯାଉଛୁ, ତାପରେ କିଛି ମନେ ରହୁନି। ତେଣୁକରି ତାକୁ କେମିତି ଷ୍ଟେଜ୍ରେ କରିବୁ, ମୁଁ ଏବେଠୁ ବହୁତ ନର୍ଭସ୍ ଅଛି।
ଧୀରେ ଧୀରେ ସାଜିଲୁ ତୁ ମୋ ଛାତିର ଧଡ଼କନ, ଧୀରେ ଧୀରେ ସାଜିଲୁ ତୁ ମୋ ପ୍ରଥମ ମେହମାନ।
ଯେତେ ଆକ୍ଟ ହେବାକୁ ଯାଉଛି ତରଙ୍ଗ ପରିବାର ଆୱାର୍ଡ଼ this year, ତ ଆମମାନଙ୍କ ଆକ୍ଟଟା, ଆମ ତିନି ଜଣ ତିନି ଦେବୀଙ୍କ ଆକ୍ଟଟା ସବୁଠୁ ବେଷ୍ଟ ହେବ।
ଧୀରେ ଧୀରେ ବୁଝିଲୁ ତୁ ମୁଁ ତୋ ପାଇଁ ଜରୁରୀ।
ଆରେ ଓ ସାଥିରେ ଏମିତି ଲାଗେ ରେ।
ଅଲରେଡ଼ି ମୁଁ ଗାର୍ଗୀଙ୍କ ସାଙ୍ଗରେ ତରଙ୍ଗରେ ବହୁତ ଥର ଶୋ କରିସାରିଲିଣି, ଆମେ ଡୁଏଟ୍ ପରଫର୍ମ କରିସାରିଲୁଣି। ଲିପ୍ସାଙ୍କ ସହିତ ଫାର୍ଷ୍ଟ ଟାଇମ୍ କରିଛି, ବହୁତ ଖୁସି ଲାଗୁଛି। ଆଉ ମୋ ସାଙ୍ଗରେ ଦୁଇ ଜଣ ଟଫ୍ କମ୍ପିଟିଟର ଅଛନ୍ତି, ଏତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ଏତେ ସୁନ୍ଦର ପରଫର୍ମ କରୁଛନ୍ତି। ଟିକେ ଡର ଲାଗୁଛି, ନର୍ଭସ୍ ଲାଗୁଛି, still I am very happy କି ମୋ ସାଙ୍ଗରେ ଗାର୍ଗୀ ଆଉ ଲିପ୍ସା ଅଛନ୍ତି।
ଆସିବୁ ବୋଲି ତୁ ଜୀବନରେ ଭାବି ମୁଁ ନଥିଲି ସପନରେ।
ତ ଆପଣମାନେ ଜାଣିସାରିଥିବେ, ଯଦି ୟା ପୂର୍ବରୁ ଦେଖା ହେଇଯାଇଥିବ, ତ ସେ ଆକ୍ଟଟା ଆମେ ଉପାସନା, ଗାର୍ଗୀ ଆଉ ଲିପ୍ସା ତିନି ଜଣ ଯାକ ବହୁତ ହି ଭଲ ଆଣ୍ଡ ଗ୍ରେସଫୁଲ୍ ପରଫର୍ମର। ତ ସେମାନଙ୍କୁ ନେଇକି ଆମେ ଗୋଟେ ଛୋଟ ଏକ୍ସପେରିମେଣ୍ଟ କରୁଛୁ।
ଆପଣଙ୍କୁ ଆପଣମାନେ କୁହନ୍ତୁ ସିଜଲିଂ, ହଟ୍, ସେକ୍ସି, ଆହୁରି ବହୁତ ସାରା କମେଣ୍ଟସ୍, କିନ୍ତୁ ଡାନ୍ସକୁ ଦେଖିଲେ ଯାହାର ଓଡ଼ିଶାରେ ସମସ୍ତେ ହେଇଯାଆନ୍ତି ସିଜଲିଂ, because ତାଙ୍କ ଡାନ୍ସ ଷ୍ଟୁଡ଼ିଓର ନାଁ, ଡାନ୍ସ ଇନଷ୍ଟିଚ୍ୟୁଟ୍ର ନାଁ ଯଦି ଆରମ୍ଭ ହୁଏ ସିଜଲରରୁ, ତାହେଲେ ଆପଣ କହିପାରିବେ Who is he? He is our favourite choreographer Mister Bidu sir. ଷ୍ଟାଇଲରେ ଯେତିକି ପରଫେକ୍ଟ, ଆପଣଙ୍କ ପାଇଁ ଡାନ୍ସ ଷ୍ଟେପ୍କୁ ପ୍ରେଜେଣ୍ଟ କରିବାରେ ସେତିକି ପରଫେକ୍ସନକୁ ଏଷ୍ଟାବ୍ଲିଶ କରି ଆସିଛନ୍ତି। କିନ୍ତୁ ଏବେ ସେ କେତେ ଟେନସନରେ ଅଛନ୍ତି ଜାଣିଛନ୍ତି? ପୁରା ଖୁରାପତି ଆଇଡ଼ିଆ ୟୁଜ୍ କରି ଖୁରାପତି କ୍ୟାମେରାରେ ଆମ ଆର୍ଟିଷ୍ଟମାନଙ୍କର ଟିକି ନିକି ଷ୍ଟେପ୍ ଉପରେ ନଜର ରଖୁଛନ୍ତି। ଯିଏ ଯେତେ ଗଲତ କାମ କରନ୍ତୁ, କିନ୍ତୁ ବିଦୁ ସାର୍ଙ୍କର ଖୁରାପତି ନଜରରୁ ବଞ୍ଚିବାଟା ଆଜ୍ଞା ଭାରି କଷ୍ଟ। ଚାଲନ୍ତୁ ଯିବା ସିଜଲର ଡାନ୍ସ ଷ୍ଟୁଡ଼ିଓକୁ, ଯେଉଁଠି ବିଦୁ ସାର୍ଙ୍କ ସହିତ ଅଛନ୍ତି ଆପଣଙ୍କର ସେମିତି କିଛି ଟେଲିଷ୍ଟାର୍ସ ମାନେ।
ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଆପଣଙ୍କ ପାଇଁ ଆପଣଙ୍କ ମେଗା ଧାରାବାହିକରେ ସବୁ ସପୋର୍ଟିଭ କ୍ୟାରେକ୍ଟର ପ୍ଲେ କରୁଥିବା ଆର୍ଟିଷ୍ଟମାନଙ୍କୁ ନେଇ ବିଦୁ ସାର୍ ଗୋଟେ ଆକ୍ଟ ପ୍ରିପେୟାର କରିଛନ୍ତି।
ଜୟ ବିଦୁ ବାବା କି।
ବାବା ପ୍ରସନ୍ନ ହେଲେ। ବର୍ତ୍ତମାନ ବିଦୁ ସାର୍ ବି ଆସି, ବଟ୍ ମୁଁ କହିବି ସିରିୟସଲି ସାର୍, ଡାନ୍ସ କମ୍, ମାନେ ମଜାମସ୍ତି ଆଉ ତା ସହିତ ମାନେ ମୁଁ କହିବି ଯଦି ଏଣ୍ଟରଟେନମେଣ୍ଟ ଏମାନେ ଆପଣଙ୍କର ବେଶୀ କରୁଥିବେ।
ମାନେ ମୋତେ ଫିଲ୍ ହେଉନି ଯେ ଆମେ ରିହର୍ସାଲ୍ କରୁଛୁ, ଖାଲି ଏମାନେ ଆସୁ, ଖାଲି ହସି ହସି ଗଡ଼ୁଛୁ। କାରଣ ଇଟସେଲ୍ଫ ଏଇ ସଙ୍ଗଟା ଗୋଟେ ମଜାଳିଆ ସଙ୍ଗଟା, ଆଉ ବଢ଼ିଆ କ୍ୟାରେକ୍ଟର ଦିଆହେଇଛି, ବାବା କ୍ୟାରେକ୍ଟର। ଟିକେ ଟିକେ କଥା ହିଚକି ମାରୁଛି ଝିଅ ଦେଖିଲେ।
Hello everyone, ସମସ୍ତଙ୍କୁ ନମସ୍କାର। I am so much happy actually, for the first time I am going Tarang Parivar Awards. ଆଉ ଫର୍ଷ୍ଟ ଟାଇମ୍ ହିସାବରେ ମୋର ଏକ୍ସପିରିଏନ୍ସ ହେଉଛି, ବିଦୁ ସାର୍ ମୋତେ ଫର୍ଷ୍ଟ ଟାଇମ୍ କୋରିଓଗ୍ରାଫ କରୁଛନ୍ତି and I am so happy କି he is so cooperative. ସେ ଏତେ କୋଅପରେଟ୍ କରୁଛନ୍ତି ଆଉ ଆମେ ଏତେ ଷ୍ଟ୍ରଙ୍ଗଲି ରିହର୍ସାଲ୍ସ ବି କରୁଛୁ। ଆଉ ଅଳକା ତ ବହୁତ ବି ହଇରାଣ କରୁଛି ମୋତେ, ସେ ଏକଦମ ଯେପର୍ଯ୍ୟନ୍ତ ଠିକ୍ ନ ହେଇଛି ସେ ପର୍ଯ୍ୟନ୍ତ ବାର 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 କରାଉଛି।
1, 2, 3, 4, 1, 2, 3, 4. Ready? 1, 2, 3, 4, 1, 2, 3, 4. ତାପରେ 5. 1, 2, 1, 2, 3, 4, 1, 2, 3. ହଁ, ଏଇ ରିଦମଟା।
ତରଙ୍ଗ ପରିବାର 10 ଇୟର୍ କମ୍ପ୍ଲିଟ୍ କରୁଛି, ତ ସେ ସେଲିବ୍ରେସନକୁ ଆପଣ ଆଖି ଆଗରେ ରଖିକି ଯେହେତୁ ଅନ୍ୟମାନଙ୍କ ସହିତ କମ୍ପିଟ୍ କରିବେ, ସୋ ବାକି ଯୋଡ଼ିମାନଙ୍କ ବିଷୟରେ କ'ଣ କହିବେ?
ଆମେ ବାକି ଯୋଡ଼ି ବିଷୟରେ ଏତିକି କହିବୁ, बच के रहियो, फोड़ देंगे।
ମାନେ ମୁଁ ତ କହିବି ଯେମିତି real answer, solid answer and simple answer, but
କୁଟି ଦେବୁ, ବ୍ୟସ୍ତ ହୁଅନ୍ତୁନି।
କୁଟି ଦେବେ କେମିତି? ଏମିତି କରିକି କୁଟିବେ, ଏମିତି କରିକି କୁଟିବେ, ଏମିତି କରିକି କୁଟିବେ, କେମିତି କୁଟିବେ?
ପୁରା ଏମିତି କୁଟିବୁ।
ଆଲୋ ବାଳିକା, ରସବତୀ ବାଳିକା, ମତେ ପଢେଇଲୁ ବେବି ପ୍ରେମ ମାଳିକା। ପ୍ୟାର କା ମୌସମ ପ୍ୟାର କା, ଟିକେ ଆମ ଆଡ଼େ ଦୃଷ୍ଟି ପକା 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 ପକା।
ବହୁତ ଖୁସି ଲାଗୁଛି। ମୋର ତ ଫାର୍ଷ୍ଟ ଟାଇମ୍ ସାର୍ଙ୍କ ପାଖରେ ମୁଁ କରୁଛି ରିହର୍ସାଲ୍। ତ ସୁଟିଂ ଆଜି ଥିଲା, ବହୁତ ଗୁଡ଼ିଏ ସିନ୍ ଥିଲା, ସାରିକି ଆସୁଛି, ତ ଏଠି ଟାଇମ୍ ଦେବାକୁ ପଡ଼ୁଛି। ବହୁତ ଭଲ ଲାଗୁଛି, ସାର୍ଙ୍କ ଷ୍ଟେପ୍ ବହୁତ ଠିକ୍ଠାକ୍ ଅଛି ସବୁ।
କିନ୍ତୁ ଆପଣଙ୍କର ଯେଉଁ ପାର୍ଟନର ଅଛନ୍ତି, ତାଙ୍କର ତ ଝୁମକା ଦେଖାଯାଉନି।
ସେଇଟା ସସ୍ପେନ୍ସ ଅଛି, ଅଡ଼ିଏନ୍ସ ମାନେ ଦେଖିଲେ ଜାଣିବେ। ଝୁମକା ଡ୍ୟାମ୍ ଦେଖିବାକୁ ଯିବେ ନା ମୋ ଇୟରିଙ୍ଗସ୍ ଦେଖିବେ ସେ ଝୁମକା।
ଟିକେ ତୁ ତ ହଲେଇ ଦେ, ଲୁଙ୍ଗି ପାଡ଼ି ରୁମାଲ କରିଦେ।
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ଚୁନରି ଫାଡ଼ି ଶାଢ଼ୀ ତ କରିଦେ ଦେ ଦେ ଦେ।
କିନ୍ତୁ ସାର୍ ଦେଖୁଛନ୍ତି ସିସିଟିଭିରେ, ମାନେ ସିସିଟିଭିଟା ଆକ୍ଚୁଆଲି କାହା ପାଇଁ ସ୍ପେଶାଲି ଲଗା ହେଇଛି?
ସିସିଟିଭିଟା ଆକ୍ଚୁଆଲି ମୁଁ ଥିଲାବେଳେ ସମସ୍ତେ ଟିକେ ଟେନସନ୍ ଥାନ୍ତି କି ହଁ, ଭଲସେ କରିବୁ। ମୁଁ ନଥିଲା ବେଳେ କ'ଣ ଅବସ୍ଥା ହୁଏ, ମୁଁ ସେଇଟା ଦେଖୁଥିଲି ବସିକି, ମାନେ ପରିଶ୍ରମ କରୁଛନ୍ତି ନା କରୁନାହାନ୍ତି। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ସମସ୍ତେ ଲାଗିଛନ୍ତି and it is called Tarang Parivar Award.
Yes, ଏଇ ଡାନ୍ସ ଭିତରେ ଯଦି ଏ ଟିମ୍ ଏତେ ଦମଦାର ଅଛନ୍ତି, ତାହେଲେ ଭାବନ୍ତୁ ଅମିତ ସାର୍ଙ୍କ ଡାନ୍ସ ଷ୍ଟୁଡ଼ିଓରେ କ'ଣ ଥିବ ମାହୋଲ। ଆଉ ଅମିତ ସାର୍ କାହା କାହାକୁ ନେଇକି ଏକ୍ସପେରିମେଣ୍ଟ କରିବା ପାଇଁ ତରଙ୍ଗ ପରିବାରରୁ ଗୁରୁ ଦାୟିତ୍ୱ ପାଇଛନ୍ତି, କେତେ ମାତ୍ରାରେ ଆମ ଆର୍ଟିଷ୍ଟ ମାନେ ଅମିତ ସାର୍ଙ୍କୁ କୋଅପରେଟ୍ କରୁଛନ୍ତି ଆଉ କେତେ ମାତ୍ରାରେ ସେମାନେ ଠୁମକା ଲଗାଉଛନ୍ତି, ବାସ୍ ଦେଖିବା ଅମିତ ସାର୍ଙ୍କ ଡାନ୍ସ ଷ୍ଟୁଡ଼ିଓରେ।
ମୋଗାମ୍ବୋ ଖୁସ୍ ହୁଆ। ଆରେ, ଅମରେଶ ପୁରୀଜୀଙ୍କର ଡାଇଲଗ୍ ଶୁଣିକି ଆପଣ ବି ଭାବୁଥିବେ ଭିଲାନଙ୍କର ଏଣ୍ଟ୍ରି ହେବ, କିନ୍ତୁ ଏଠି ଭିଲାନ ନାହାନ୍ତି, ଏଠି ଆମର ଖଳନାୟିକା ମାନେ ଅଛନ୍ତି ମ, ଯେଉଁମାନେ ଆଜି ପର୍ଯ୍ୟନ୍ତ ଚୁଡ଼େଲ ସାଜି ଆମର ଘରେ ବସି ସବୁ ଗୃହିଣୀମାନଙ୍କୁ, ମା ମାଉସୀମାନଙ୍କୁ ଡରଉଛନ୍ତି। କିନ୍ତୁ ଏବେ ସେମାନେ ଡରୁନାହାନ୍ତି, ଏବେ ସେମାନଙ୍କୁ ଡରେଇଛନ୍ତି ଆମର କୋରିଓଗ୍ରାଫର। ଦେଖିବେ।
ହେ ଜବାନୀର ଜଲବା ଝଟକା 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 ଦେଲା ରେ, ହେ ବୟସର ହଲवा ଗିଲା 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 ରେ, ଆଜ ଦିଲଟା ଦିଲଦାର ଆଜ।
ଖଳନାୟିକା ମାନେ ଯେତେବେଳେ ଷ୍ଟେଜରେ ଏକାଠି ହୁଅନ୍ତି, ଷ୍ଟେଜରେ ନୁହେଁ ଆକ୍ଚୁଆଲି, ହଁ ନାଇଁ, ସମସ୍ତଙ୍କର ଧାରଣା ଥାଏ ଖଳନାୟିକା ମାନେ ଏକାଠି ହେଲା ମାନେ ବମ୍ ଫମ୍ ଫୁଟିବ, ଗନ୍ ଫନ୍ ଚାଲିବ, ନହେଲେ କ'ଣ ଗୋଟେ ଗଣ୍ଡଗୋଳ ହେବ। କିନ୍ତୁ ଏଥର ଫର୍ଷ୍ଟ ଟାଇମ୍ ପାଇଁ ସମସ୍ତେ ଦେଖି ଆମେ ପୁରା ତା ତାରା ଏମିତି ନାଚ।
जवानी मार डाला रे, साला मार डाला रे, जवानी मार डाला रे।
ଯେମିତି ମୋ ଚରିତ୍ର, ସେଇ ଟାଇପ୍ର ହିଁ ପ୍ୟାଟର୍ନ ମୋତେ ଡ୍ୟାନ୍ସ ଦିଆଯାଇଛି। ଆଉ ଏଇ ଏମିତି ପ୍ୟାଟର୍ନର ଡ୍ୟାନ୍ସ ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ତ that two ସେଇଟା ପୁଣି ଅମିତ ସାର୍ଙ୍କ କୋରିଓଗ୍ରାଫି, ବହୁତ ଡର ଲାଗୁଛି। ଆଉ ସେଥିପାଇଁ ପୁରା ଜିଜାନ ଲଗେଇ ପ୍ରାକ୍ଟିସ୍ କରୁଛି।
ଛୋଟ ଛୋଟ ଡେଣା, ଛିଟ ଛିଟ ରଙ୍ଗ, ମନ ପ୍ରଜାପତି ଖୋଜେ ନୂଆ ସାଙ୍ଗ।
ଛୋଟ ଲାଇନ୍ ଆପଣଙ୍କୁ କହିବାର ଅଛି ଯେ ମୋ ଏଣ୍ଟରଟେନମେଣ୍ଟ, ତୋ ଏଣ୍ଟରଟେନମେଣ୍ଟ, ଆମ ଏଣ୍ଟରଟେନମେଣ୍ଟ ଆଣ୍ଡ ତରଙ୍ଗର ଏଣ୍ଟରଟେନମେଣ୍ଟ, ରାଇଟ୍? ଏଇଟା ସ୍ପିଡରେ କହିବାର ଅଛି। 1, 2, 3, start. No, ନାଇଁ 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 ନାଇଁ, ଏଠି ବି ରହିଗଲେ, ଗୋଟେ ଲାଇନ୍ ମଝିରେ ଭୁଲି ଯାଇଛନ୍ତି।
କହିଦେଲି।
ତୋ ଏଣ୍ଟରଟେନମେଣ୍ଟ, ମୋ ଏଣ୍ଟରଟେନମେଣ୍ଟ, ଆଉ ଆମ
ତୋ ଏଣ୍ଟରଟେନମେଣ୍ଟ, ମୋ ଏଣ୍ଟରଟେନମେଣ୍ଟ, ଆମ ଏଣ୍ଟରଟେନମେଣ୍ଟ।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣ ସମସ୍ତେ ଆମ ଶୋ ଦେଖନ୍ତୁ। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। So hope for the best.
ଉତ୍ସବ ତାକୁ ହିଁ କୁହାଯାଏ ଯେଉଁଠି ଆମେ କିଛି ସେମିତି ଲିଜେଣ୍ଡାରୀ ଆର୍ଟିଷ୍ଟମାନଙ୍କର ଆକ୍ଟକୁ ଆଖି ସାମ୍ନାରେ ଦେଖିବାର ଅପରଚ୍ୟୁନିଟି ପାଉ। ସେଇ ଅପରଚ୍ୟୁନିଟି ଆପଣଙ୍କୁ ଦେବ ତରଙ୍ଗ ପରିବାର ଆୱାର୍ଡ଼। ପ୍ରିଭିୟସ୍ ଇୟର୍ ତରଙ୍ଗ ପରିବାର ଆୱାର୍ଡ଼ 2017ର ଗ୍ରାଣ୍ଡ ଷ୍ଟେଜ୍ରେ ଆପଣ ଦେଖିଥିଲେ ଯେଉଁ ଟ୍ରିବ୍ୟୁସନ୍ ଆମେ ପ୍ରଦାନ କରିଥିଲୁ ଆପଣ ସମସ୍ତଙ୍କର ଫେଭରେଟ୍ ଶ୍ରୀଦେବୀଜୀଙ୍କୁ, ଆଉ ଯାହାର ଗୁରୁଦାୟିତ୍ୱ ବହନ କରିଥିଲା ତରଙ୍ଗ ପରିବାର ଆୱାର୍ଡ଼ ଆଣ୍ଡ ଯେଉଁଠି ସାଥ ଦେଇଥିଲେ ଆପଣ ସମସ୍ତଙ୍କର ଫେଭରେଟ୍ ତାରାତାରିଣୀ ମାନେ ଲିପି। ତାହେଲେ ଏବେ ଆମେ କାହାକୁ welcome କରିବା? ମାଧୁରୀ ଦୀକ୍ଷିତ ମାନେ ଓହୋ, ତାଙ୍କର ଅନ୍ଦାଜ ଆଉ ତା ସହିତ କିଛି ୱେଷ୍ଟର୍ଣ୍ଣ ବିଟ୍ସରେ ଠୁମକା ଲଗାଇବା ପାଇଁ ଆମ ସମସ୍ତଙ୍କର ଫେଭରେଟ୍ ଡାନ୍ସିଂ କୁଇନ୍ ଲିପି ଆସୁଛନ୍ତି ଅନ୍ ଷ୍ଟେଜ୍। କିନ୍ତୁ ରିହର୍ସାଲ ଟାଇମ୍ରେ ଅମିତ ସାର୍ଙ୍କର ଡେଡିକେସନ୍ ଆଉ ଲିପିଙ୍କର ଏକ୍ସପେକ୍ଟେସନ୍ କ'ଣ ଅଛି, let's have a look.
First କଥା ହେଲା, ଆମର ଯେତେ ବି କୋରିଓଗ୍ରାଫର୍ସ ଅଛନ୍ତି, ସେ ବାବୁ ଭାଇ ହୁଅନ୍ତୁ, ଅମିତ ହୁଅନ୍ତୁ, ଗିରୀଶ ହୁଅନ୍ତୁ ଆଣ୍ଡ ବିଦୁ ହୁଅନ୍ତୁ, ସମସ୍ତଙ୍କ ସହିତ ଅଲରେଡ଼ି ମୁଁ କାମ କରିସାରିଛି। ଟିସିଏରେ ଅଲରେଡ଼ି କାମ କରିସାରିଛି ଆଣ୍ଡ ଲାଷ୍ଟ ଟାଇମ୍ ଥିଲା ମୋ ଟିପିଏ ଆଣ୍ଡ this time ମୋର ସେକେଣ୍ଡ ଥରକ ମୁଁ କରୁଛି। ତ ବହୁତ ବଢ଼ିଆ, ଅମିତଙ୍କ ସହିତ ବହୁତ ବଢ଼ିଆ ମୋର ରିଲେସନ୍ ଆଣ୍ଡ ବହୁତ ହି କମ୍ଫର୍ଟେବଲ୍ ମୋତେ ସେ କରେଇଦିଅନ୍ତି ପ୍ରାକ୍ଟିସ୍ କରିଲା ବେଳେ।
ମାମୁନି ଲୋ ମାମୁନି, ମାମୁନି ଲୋ ମାମୁନି, ଟୋକା ତୋତେ ଗାଡ଼ିରେ ବସେଇଲା, ଟୋକା ତୋତେ ସିନେମା ଦେଖେଇଦବ, ଟୋକା ତୋତେ ସେଲ୍ଫିରେ ପୁରେଇବ, ଟୋକା ତୋତେ ମିଡ଼ିଆରେ ଘୁରେଇବ, ରାଗିବୁନି ଜମା ଆମ ପ୍ରେମ ଯଦି
ଅମିତ ସାର୍ଙ୍କ ଡାନ୍ସ ଷ୍ଟୁଡିଓର ମାହୋଲ ଯଦି ଏତେ ଗରମା ଗରମ ଅଛି, ତାହେଲେ ଭାବନ୍ତୁ ଯଦି ଆପଣଙ୍କର ଫେଭରେଟ୍ ପ୍ରୋଟାଗୋନିଷ୍ଟ ମାନେ ଗୋଟେ ଜବରଦସ୍ତ ଏଣ୍ଟ୍ରି ନିଅନ୍ତି, ଯେଉଁଠି ଅମିତ ସାର୍ଙ୍କର ଡାନ୍ସର ଷ୍ଟେପ୍ ଆଉ ତା ସହିତ ପ୍ରୋଟାଗୋନିଷ୍ଟ ମାନଙ୍କର ରୋମାନ୍ସ, ତାହେଲେ କେମିତି ହେବ? ରଙ୍ଗୋଲିର ରଙ୍ଗ ବିଖେଇବା ପାଇଁ ଆପଣଙ୍କ ପାଇଁ ଅଛି ତରଙ୍ଗ ପରିବାର ଆୱାର୍ଡ଼। ଆପଣଙ୍କ ଓଠରେ ହସ ଫୁଟେଇବା ପାଇଁ କିଛି ୱେଷ୍ଟର୍ଣ୍ଣ ଷ୍ଟେପ୍ ସହିତ ସେଠି ବି ଅଛି ଆପଣଙ୍କ ପାଇଁ ତରଙ୍ଗ ପରିବାର ଆୱାର୍ଡ଼। ସୋ ସେଇ ଆୱାର୍ଡ଼ରେ ଆମ ପ୍ରୋଟାଗୋନିଷ୍ଟ ମାନଙ୍କୁ ଏଷ୍ଟାବ୍ଲିଶ କରିବା ପାଇଁ ଅମିତ ସାର୍ଙ୍କ ଡାନ୍ସ ଷ୍ଟେପ୍କୁ ଏନ୍ଜୟ କରନ୍ତୁ ରିହର୍ସାଲ ହଲ୍ରେ।
ହାୟ ତ ପ୍ରେମର ପ୍ରେମର ରଙ୍ଗୋଲି ରାତିରେ କଲା ଦିୱାଲି।
ଏକ୍ସାଇଟେଡ୍ ଅଛୁ। ସୁଟିଂ ଭିତରୁ ବାହାରି ଆସିକି ପ୍ରାକ୍ଟିସ୍ କରୁଛୁ ଏଇଥିପାଇଁ କି କେବଳ ଆମର ଗୋଟେ ଦିନକୁ ହିଁ ଅପେକ୍ଷା ଥାଏ, TPA ତରଙ୍ଗ ପରିବାର ଆୱାର୍ଡ଼ସ୍। ଆଉ ଆମେ ସମସ୍ତେ ଏଠି ଗୋଟେ ଜାଗାରେ ସବୁ ସିରିଏଲ୍ସର ଆର୍ଟିଷ୍ଟ ମାନେ ଏକଜୁଟ ହଉ, ବହୁତ ମସ୍ତି କରୁ। ଆଉ ବହୁତ ଆମର ଏକ୍ସପେକ୍ଟେସନ୍ସ ଅଛି ତରଙ୍ଗ ଠାରୁ ଯେ ସିଏ ସବୁବେଳେ ଏତେ ସୁନ୍ଦର ସୁନ୍ଦର ଶୋ ଅର୍ଗାନାଇଜ୍ କରୁଥାନ୍ତୁ ଆଉ ଆମେ ଏମିତି କମ୍ପଲସରି ସମସ୍ତ ସବୁବେଳେ ପରଫର୍ମ କରିଥାଉ।
ଯେ ସମସ୍ତେ ଯେମିତି ଭଲ ପାଆନ୍ତି, ଆଶୀର୍ବାଦ ରଖିଛନ୍ତି, ସେମିତି ଭଲ ପାଇବେ। ଆଉ ଆମେ ଚେଷ୍ଟା କରିବୁ ଭଲ କରିବା ପାଇଁ। ଏଇ ତରଙ୍ଗ ପରିବାର ଆୱାର୍ଡ଼ ମାନେ ଏଇଟା ତ ଆୱାର୍ଡ଼ ନୁହଁ, ଆମର ଏଇଟା ସେଲିବ୍ରେସନ୍। ଆମେ ବହୁତ ମାନେ ଏଇ ଦିନକୁ ଅପେକ୍ଷା ଥାଏ ସମସ୍ତଙ୍କର, କେବେ ଆସିବ କେବେ ଆସିବ। ତ ସେଇ ଦିନକୁ ଆମେ ଅପେକ୍ଷା କରୁଛୁ, ଏଇଟା ସେଲିବ୍ରେଟ୍ କରୁଛୁ। ଆଉ ଖାଲି ଆମେ ଏଣ୍ଟରଟେନ୍ ମାନେ ନିଜକୁ କରିବୁନୁ, ତା ସହିତ ସମସ୍ତଙ୍କୁ କରିବୁ।
ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା।
ଲିଟରାଲି ତରଙ୍ଗ ପରିବାରରେ ସମସ୍ତେ ହିରୋ ଆଣ୍ଡ ହିରୋଇନର ରୋମାନ୍ସ ଦେଖନ୍ତି କପଲ୍ ଡ୍ୟାନ୍ସରେ, ବଟ୍ ଏଇଥର ଆମେ ହିରୋଇନ୍ ଆଣ୍ଡ ଭିଲେନ୍।
ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ୟେସ୍, ମୁଁ ତ ବସ୍ ଖାଲି ଦେଖୁଛି, ଏନ୍ଜୟ କରୁଛି। ଆଣ୍ଡ ସେ ଏନ୍ଜୟମେଣ୍ଟର ମାହୋଲ ଭିତରେ ଯଦି ମୁଁ କହିବି, ଆପଣ ସବୁ ତ ଦେଖୁଥିବେ, କିନ୍ତୁ ଦେଖନ୍ତୁ ଆମର କାରିଗରମାନଙ୍କୁ, ଯେଉଁମାନେ ଆଜିକୁ 18 ଦିନ ହେଲାଣି ରେଗୁଲାରଲି ନିଜର ପରିଶ୍ରମ ଜାରି କରିଛନ୍ତି ଆମ ଭିଉଅର୍ସଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ। ସେଥିରେ ରଙ୍ଗ ମିସ୍ତ୍ରୀମାନେ ଅଛନ୍ତି, ସେଥିରେ ଆମର ଆର୍ଟ ଡିରେକ୍ଟର୍ସ ମାନେ ଅଛନ୍ତି, ସେଥିରେ ଆପଣଙ୍କୁ ସପୋର୍ଟ ଦେବା ପାଇଁ ଆଉ ଏଇ ସୁନ୍ଦର କାରୁକାର୍ଯ୍ୟକୁ ଆଉ ଟିକେ ସୁନ୍ଦର କରିବା ପାଇଁ ସେମିତି କିଛି ଲାଇଟ୍ ମେକାନିକ୍ସ ମାନେ ବି ଅଛନ୍ତି। କିନ୍ତୁ ଆପଣ ଭାବୁଥିବେ, ଏଇ ଯେଉଁ କଳାକୃତିକୁ ଆପଣ ଆଖି ସାମ୍ନାରେ ଦେଖୁଛନ୍ତି, ଆର ମେମୋରି ଆପଣଙ୍କୁ କିଛି କହୁଛି କି? ଟିକେ ରିକଲ୍ କରନ୍ତୁ। ଏଇଟା ରୋମାନ ପ୍ୟାଲେସ୍ର ଗୋଟେ ଲୁକ୍ ହିସାବରେ ଡିଜାଇନ୍ କରାହେଇଛି, ଆଉ ଯେଉଁଥିପାଇଁ 50 ଜଣ କାରିଗର ଦିନ ରାତି ଏକ କରି ନ ଖାଇ ନ ପିଇ ନ ଶୋଇ ବାସ୍ ମେହନତ କରୁଛନ୍ତି ତରଙ୍ଗ ପରିବାର ଆୱାର୍ଡ଼ 2018ର ମହାମଞ୍ଚକୁ ତିଆରି କରିବାରେ। କିନ୍ତୁ ସ୍ପେଶିଆଲି ଆଉ ଗୋଟେ କଥା ବି ଅଛି, ଆମ ଆର୍ଟ ଡିରେକ୍ଟରଙ୍କଠୁ ପଚାରିବା ଏଇ ଯେଉଁ ଥିମ୍, ଏଇ କଣ୍ଟେଣ୍ଟ ତରଙ୍ଗ ପରିବାର ଆୱାର୍ଡ଼ 2018 ପାଇଁ କେମିତି ଆସିଲା ତାଙ୍କ ମାଇଣ୍ଡରେ। ମୋ ପାଖରେ ଅଛନ୍ତି ଆମର ଆର୍ଟ ଡିରେକ୍ଟର ସୁଭାଷ ବେହେରା ସାର୍। ନମସ୍କାର, welcome to Tarang Parivar Award curtain raiser. କ'ଣ କହିବେ, ଏଇ ଯେଉଁ ରୋମାନ ପ୍ୟାଲେସ୍ର ଗୋଟେ ଡିଜାଇନ୍ ଆପଣ ବନେଇଛନ୍ତି, ସ୍ପେଶିଆଲି ଆର ଆଇଡ଼ିଆଟା ଆପଣଙ୍କୁ କେମିତି ମିଳିଲା?
ପ୍ରତିବର୍ଷ ଆମର ଭିନ୍ନ ପ୍ରକାର ଭିନ୍ନ ପ୍ରକାର ହୁଏ ଡିଜାଇନ୍। ଏଥର ଆମେ ଚିନ୍ତା କଲୁ ଯେ ନାଇଁ, ରୋମାନ ଡିଜାଇନ୍ ଆମେ କେବେ ହେଇନି, ରୋମାନ ଡିଜାଇନ୍କୁ ଆମେ ନେଇ କରୁଛୁ। ଯେହେତୁ ଆଜିକାଲି ସିରିଏଲ୍ରେ ଆପଣ ଦେଖିବେ ଚେନି କଲଚର୍ରେ ଆମେ ରହୁଛି, ରୋମାନ ପିଲର ହଉ, ରୋମାନ ଝରକା ହଉ, ରୋମାନ ଡୋର୍ ହଉ, ରୋମାନ ଜାଲି ହଉ, ପ୍ରତି କାମରେ ଆମେ ରୋମାନ ଜିନିଷ କିଛି ୟୁଜ୍ କରୁଛୁ। ତେଣୁକରି ଆମର ବେସିକାଲି ପ୍ରତିବର୍ଷ ପରିବାର ଆୱାର୍ଡ଼ ହେଲା ବେଳେ ବି କୌଣସି ରୋମାନ ଡିଜାଇନ୍ ହେଇନଥିଲା। ତେଣୁ ଆମେ ଏ ବର୍ଷ ଡିସିସନ୍ ନେଲୁ ନାଇଁ, ରୋମାନ ଡିଜାଇନ୍ କିଛି ଆମେ କାମ କରିବା।
ମୁଁ ତ କହିବି ଗୋଟେ ବାହାଘର ଫଙ୍କସନ୍ର ଡିଜାଇନ୍ ଯେମିତି ହୁଏ, ଆପଣ ସେମିତି ସୁନ୍ଦର ଭାବରେ ସଜେଇଛନ୍ତି ଆମର ଏଇ ମଞ୍ଚକୁ। କିନ୍ତୁ ସ୍ପେଶିଆଲି କେତେ ଦିନ ହେଲାଣି ଆପଣଙ୍କର ଏଇ କାମ ଚାଲିଛି? ଆମେ ଯେମିତି ଜାଣିଛୁ 50ରୁ ଅଧିକ କାରିଗର ଦିନ ରାତି ମେହନତ କରୁଛନ୍ତି ଏଇ ଲୋକମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ, କିନ୍ତୁ ଆପଣ ସେମାନଙ୍କ ମୁହଁରେ ସେମାନଙ୍କ କଷ୍ଟକୁ ଇଗ୍ନୋର କରେଇକି ହସ ଫୁଟେଇ ପାରୁଛନ୍ତି ତ?
ଦୀର୍ଘ 16 ଦିନ ଧରି ଆମେ ରାତି ଦିନ ଲାଗି କାମ କରୁଛୁ। ଏଠି ଥଣ୍ଡା ପ୍ରବଳ ପଡ଼ୁଛି, ତଥାପି ଆମେ କାକର ପଡ଼ିଲା ସତ୍ତ୍ୱେ ବି କାମ କରିଚାଲିଛୁ, କେମିତି ଡେଲିଭରି ଦେବୁ। ବହୁତ ପରିଶ୍ରମ କରୁଛନ୍ତି ପିଲାମାନେ।
ସବୁ ଇଭେଣ୍ଟର ପ୍ଲାନିଂ ଠୁ ନେଇ ପ୍ରିପାରେସନ୍ ପର୍ଯ୍ୟନ୍ତ ଜଣେ ଜଣେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଆଟାଚ୍ ଥାନ୍ତି ତରଙ୍ଗ ପରିବାର ଆୱାର୍ଡ଼ ସହିତ। ଏଥରକ ବି ସବୁ ବର୍ଷର ସେଲିବ୍ରେସନ୍ ହିସାବରେ ସାମିଲ ହେଇଛନ୍ତି ଆମ ସମସ୍ତଙ୍କର ପ୍ରିଲ୍ୟୁଡ୍ର ଚେୟାରପର୍ସନ ସାନୁ ରଥ। ନମସ୍କାର, welcome to our show Sanu ଭାଇ। ଏଥରକର ଇଭେଣ୍ଟକୁ ନେଇକି ଆପଣଙ୍କ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ତରଫରୁ ସ୍ପେଶିଆଲି କ'ଣ ଏକ୍ସପେକ୍ଟେସନ୍ସ ଅଛି?
ପ୍ରଥମ କଥା ମୁଁ କହିବି ଯେ ତରଙ୍ଗ ସହିତ ମୁଁ ପ୍ରଥମରୁ ହିଁ ଜଡ଼ିତ ଇନ୍ ମେନି ୱେଜ୍। ଆଉ ତରଙ୍ଗ ପରିବାରର ଆମେ ହିଁ ଆରମ୍ଭ କରିଥିଲୁ ଇଭେଣ୍ଟ କମ୍ପାନୀ ହିସାବରେ, so it's always special feeling. ଆଉ ସବୁଠୁ ଭଲ ଲାଗେ ଯେ ଆମେ ବିଭିନ୍ନ ବିଭିନ୍ନ ସହରକୁ ଯାଇକି ଏଇ ପ୍ରକାର ଏଣ୍ଟରଟେନମେଣ୍ଟ ଆମେ ଦେଇପାରୁଛୁ। So it has begun a lot of the whole event industry, ଯେଉଁ ଏଣ୍ଟରଟେନମେଣ୍ଟ ଆମର ଟେଲିଭିଜନ ଇଣ୍ଡଷ୍ଟ୍ରି ଏଣ୍ଟରଟେନମେଣ୍ଟ ଥ୍ରୁ ଇଭେଣ୍ଟସ୍ ତରଙ୍ଗ ହିଁ ଆରମ୍ଭ କରିଛି, ତରଙ୍ଗ ପରିବାର ଆରମ୍ଭ ହେଇଛି। ସୋ I M sure ଅନୁଗୁଳରେ ଯେଉଁଟା ଯେଉଁ ହେବ ଏବେ, ମୁଁ ଯାହା ଶୁଣିବାକୁ ପାଉଛି, ଏଣ୍ଟରଟେନମେଣ୍ଟ ତ ବହୁତ ସୁନ୍ଦର ହେବ। There has been fantastic rehearsal. ଆମେ ଗୋଟେ ନୂଆ ପ୍ରକାର ନୂଆ ଥିମ୍ର ଷ୍ଟେଜ୍ ବ୍ୟାକଡ୍ରପ୍ ବି କରିଛୁ। ପ୍ରସ୍ତୁତି ପୁରା ହେଇଛି। ବହୁତ କ୍ରାଉଡ୍ ଆସନ୍ତି ସବୁ ତରଙ୍ଗ ପରିବାରରେ, so I am sure security is also going to be not an issue and administration will take proper care of it. So best of luck to everybody, and ଏଇଥର Tarang Parivar in Angul is also going to be outstanding.
Soda ବୋତଲ ଖୋଲିଲେ ବେବି ସାଉଣ୍ଡ ହୁଏ ଯେମିତି, ତୋରି ପାଇଁ ମନ ଭିତର ହଉଛି ଖାଲି ସେମିତି। ଆଲୋ ଚହଟ ଚିକଣ ଚୋରି, ଟିକେ ଲମ୍ବେଇ ଦେ ଲଭ ଷ୍ଟୋରି, ତୋ ସାଥେ ଘଟିବ ରୋମାଣ୍ଟିକ ସିନଟାରେ ସିନଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଟେକ୍ନୋଲୋଜିକୁ ଆପଣ ଯଦି ହାତ ମୁଠାରେ ଧରିବା ପାଇଁ ଚାହାନ୍ତି, ତାଠୁ ବେଷ୍ଟ ଅପସନ୍ ତରଙ୍ଗ ପରିବାର ଆୱାର୍ଡ଼ 2018। ବସ୍ ଆପଣଙ୍କୁ ଏତିକି କହିବି ଯେ ଏ ହେଉଛି ଟେକ୍ନୋଲୋଜିର ଗୋଟେ ଛୋଟିଆ ଝଲକ, କିନ୍ତୁ ସେଇ ଟେକ୍ନୋଲୋଜିକୁ କିଭଳି ଭାବରେ ୟୁଜ୍ କରାହେଉଛି ଆପଣଙ୍କର ଫେଭରେଟ୍ ଆୱାର୍ଡ଼ ଫଙ୍କସନ୍କୁ ସେଲିବ୍ରେଟ୍ କରିବା ଟାଇମ୍ରେ, ଯେଉଁଠି ପ୍ରିପେୟାର ଅଛନ୍ତି ଆମର କ୍ୟାମେରା ଟିମ୍, ସାଉଣ୍ଡ ଇଞ୍ଜିନିୟର୍ସ ଆଉ ତା ସହିତ ଆମର ଟେକ୍ନିସିଆନ୍ସ ମେମ୍ବର୍ସ ମାନେ। ଦେଖିବାକୁ ଚାହାନ୍ତି? Let's have a look.
ଦିନ ଥିଲା ହଲଚଲ, ରାତି ହେଲା ଝଲମଲ, କରିବାକୁ ଗୋଲମାଲ। ଆଜିକାଲି ହର ପଲ ମନ ହୁଏ କଲପଲ, କରିବାକୁ ଭୁଲ ଭାଲ। ପାଗଳ ଦେଖାନି ଆନି ମୋର ଦିଲ ଜାନି କରିବା ଖୋଲା ଖୋଲି ସୋର ସୋର ସୋର।
ୟେଲୋ ସହିତ ବ୍ଲାକ୍ ମ୍ୟାଚ୍ କରିବ ନା ରେଡ୍ ମ୍ୟାଚ୍ କରିବ? ବ୍ଲାକ୍ କଷ୍ଟ୍ୟୁମ୍ ସହିତ ଯଦି କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ବଦଳରେ ଆମେ କିଛି ସିଲଭର ଜୁଏଲାରୀ ୟୁଜ୍ କରିବା, ତାହେଲେ ଆଖିକୁ ଭଲ ଲାଗିବ। ମୁଁ ଆଜ୍ଞା ଭାବି ଭାବି ଟେନସନ୍, କିନ୍ତୁ ଏମିତି ଜଣେ ସ୍ପେଶାଲିଷ୍ଟ ଅଛନ୍ତି ଯିଏ କଷ୍ଟ୍ୟୁମ୍ କଥା ମନେ ପଡ଼ିଗଲେ ପୁରା କ୍ରେଜି ହେଇଯାଆନ୍ତି। କିଏ ଜାଣିଛନ୍ତି ସେ ଏକ୍ସପର୍ଟ ଜଣକ? ଆମ ସମସ୍ତଙ୍କର ଫେଭରେଟ୍ କଷ୍ଟ୍ୟୁମ୍ ଡିଜାଇନର, ମାନେ ରାମୋଲି କ୍ରିଏସନର ରାମୋଲି ସାର୍। ସିଏ ବି ପ୍ରିପେୟାର ଆଣ୍ଡ ଏକ୍ସାଇଟେଡ୍ ଆମ ସମସ୍ତଙ୍କର ଫେଭରେଟ୍ ତରଙ୍ଗ ପରିବାର ଆୱାର୍ଡ଼ 2018କୁ ନେଇ। ଦେଖିବାକୁ ଚାହାନ୍ତି? Let's have a look.
ଲାଜେ ଲାଜେ ନଇଁ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇଁ ଯାଉଛି ମଥା, ଦେଇ ଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ମୋ ଟିମ୍ର ସବୁ ଲୋକ ବହୁତ ପରିଶ୍ରମ କରୁଛନ୍ତି ଆଉ ଏତେ ସର୍ଟ ଟାଇମ୍ରେ ସବୁ ଜିନିଷକୁ କେମିତି ଆମେ ପରଫେକ୍ଟ କରିକି ଦେବୁ, ଆମ ସେଇଟା ଚେଷ୍ଟା କରୁଛୁ। ଆଉ ଷ୍ଟେଜ୍ର ଗୋଟେ ଅଲଗା ଚାର୍ମ ଥାଏ, ତା ଲାଗି କାମ କରିବା ଗୋଟେ ଅଲଗା ପ୍ଲାଟଫର୍ମ। ଯେମିତି ଆପଣ ତୁଳି ଧରିଲେ ରଙ୍ଗ ମାରନ୍ତି, ସେମିତି ଷ୍ଟେଜ୍ରେ ଗୋଟେ କାମ କରିବା ଗୋଟେ ଅଲଗା ପ୍ରକାର ଜିନିଷ।
ଆକ୍ଚୁଆଲି ମହାଭାରତର ଲାଇନ୍ ଭାରି କଷ୍ଟ। ଆପଣ ଶ୍ଲୋକ ହିସାବରେ ସିନା ଏମିତି କହିଦେବେ ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, କିନ୍ତୁ ସେ ଲାଇନ୍କୁ ଆପଣଙ୍କ ପାଇଁ ଷ୍ଟେଜ୍ରେ ଏଷ୍ଟାବ୍ଲିଶ କରୁଛନ୍ତି ଆପଣଙ୍କର ଫେଭରେଟ୍ ଟେଲିଷ୍ଟାର୍ସ ମାନେ। ଦେଖିବା ତାଙ୍କର ସେଇ ଗୋଟେ ଛୋଟିଆ ଝଲକକୁ ନେଇ ସେମାନେ ପ୍ରିପାରେସନରେ ବି ଲାଗି ପଡ଼ିଛନ୍ତି। ତାର କିଛି କ୍ଲିପ୍ସ ଦେଖିବାକୁ ଚାହାନ୍ତି? Let's enjoy.
ମୁଁ ଧୃତରାଷ୍ଟ୍ର, ହସ୍ତିନାର ମୁଁ ହଉଛି ମହାସମ୍ରାଟ।
ପିତାଶ୍ରୀ ଆସିଗଲେ ଦ୍ରୌପଦୀ।
ତାହେଲେ ଆଉ ଡେରି କାହିଁକି? ବସ୍ତ୍ରହରଣ କାର୍ଯ୍ୟକ୍ରମ ଆରମ୍ଭ କର।
ମୋରି ସମ୍ମୁଖରେ ମୋରି ସମ୍ରାଟକୁ ତୁ ଅପମାନ କରିବାର ସାହସ କେମିତି କଲୁ?
ଇ ବୁଆ ଟିଭିର ସୁଇଚ ଦେଲେ ପଙ୍ଖା ବୁଲୁଛେ।
ବୁଲିବ ବୁଲିବ ବାବା, ବହୁତ ବୁଲିବ। ଆମେ ହଉଛୁ ଆମ ବାପାର 100 ପୁଅ। 99 ପୁଅ ମରିଗଲେ, ଆଉ ଏକମାତ୍ର ମୁଁ ହିଁ ଏକଇରବଳା ବିଶିକେଶନ ଶକୁନି ଜୀବିତ ଅଛି।
ଓହୋ।
ମାଙ୍କଡ଼ ହେଇକି ତୁ ପଣ୍ଡୁ ପୁତ୍ରଙ୍କୁ ମେଡିକାଲ ସାଇନ୍ସ ପଢଉଛୁ?
ପଣ୍ଡୁ? ପଣ୍ଡୁ ବୋଲେ କେ? ଫିଲ୍ମ ପ୍ରଡ୍ୟୁସର ପଣ୍ଡୁ?
ଚୁପ୍, ମୁଁ ଉଠିଲି।
ଉଠ, ଦେଖିକି।
ପଣ୍ଡୁ ତୋ ପୁଅ କଣ କହୁଛୁ? ଏ ତୁ କଣ କହୁଛୁ ଫିଲ୍ମ ପ୍ରଡ୍ୟୁସର? ପଣ୍ଡୁ ହଉଛି ମୋ ପୁଅ, ମୋ ପୁଅ, ମୋ ଭାଇ।
ହଁ, ମୋ ଭାଇ।
ପଣ୍ଡୁ ହଉଛି ମୋର ସାନ ଭାଇ। ପଣ୍ଡୁ, ପଣ୍ଡୁ, ପଣ୍ଡୁ ମୋ ସାନ ଭାଇ।
ପଣ୍ଡୁ ତୁମର ସାନ ଭାଇ?
ହଁ।
Excuse me, ଟିକେ ପଣ୍ଡୁ ତୁମର ସାନ ଭାଇ? ଏକା କଥା ନୁହେଁ କେଁ? ପଣ୍ଡୁର ପାଞ୍ଚଟା ପୁଅ ହେଲେ ନିଜରଟା ଗୁଟେ ନୁହଁ। ହେନ୍ତା ଆଜକାଲି ପ୍ରଡ୍ୟୁସର 50ଟା।
ଫିଲ୍ମ ବାହାରୁଛେ, ହେଲେ ନିଜର ଷ୍ଟୋରି ଗୁଟେ ନେତେ, 50ଟାର 50ଟା ତେଲୁଗୁ କପି। କେତେ କଥା କହେସନ୍।
ଯଦିଓ ଆପଣଙ୍କୁ ଆମେ ଦେଖୁଛେ ଏବେ ଶିବ ତାଣ୍ଡବ କରୁଥିବାର, କିନ୍ତୁ ଅମିତ ସାର୍ଙ୍କ ପାଖରେ ଏଗେନ୍ ଆଉ ଗୋଟେ ଆକ୍ଟ ଆପଣ ପ୍ରିପେୟାର କରୁଛନ୍ତି, ଯେଉଁଥିରେ ଆପଣ ଦୁଇ ଜଣଙ୍କର ଗୋଟେ ଇଣ୍ଟ୍ରୋଡକ୍ସନ୍ ଅଛି। ତ ସ୍ପେସିଆଲି ସେଇ ଆକ୍ଟକୁ ନେଇକି କ'ଣ କହିବେ about you, about your ଯୋଡ଼ି and about your choreographer?
Actually ମୁଁ କହିବି ଯେ ତାଣ୍ଡବ କଲା ପରେ ମୁଁ ଗୋଟେ ରୋମାଣ୍ଟିକ୍ ସଙ୍ଗ୍ ବି କରୁଛି ଆଣ୍ଡ ନା, ସେ ରୋମାଣ୍ଟିକ୍ ସଙ୍ଗଟା ମୋ ଟାଇପ୍ର ହିଁ ହେଇଛି। ତ ତାଣ୍ଡବରେ ବେଶୀ ହିଁ କଷ୍ଟ ଲାଗୁଛି, ବଟ୍ ଏଇଟାରେ ଟିକେ ଇଜି ଲାଗୁଛି। କିନ୍ତୁ ଯେହେତୁ ଅମିତ ସାର୍ ହିଁ କୋରିଓଗ୍ରାଫି କରିଛନ୍ତି, ତ କଷ୍ଟ ତ ଯେମିତି ହେଲେ ବି ରହିବ। ତ ଏନ୍ଜୟ କରୁଛୁ ଆଣ୍ଡ ମିଶିକି ହିଁ କରୁଛୁ।
କିନ୍ତୁ ସ୍ପେସିଆଲି ଆମେ ଜାଣିଛୁ ଯେ ଆପଣଙ୍କ ଯୋଡ଼ି ଟିଭିରେ କାଫି କମାଲ ଧମାଲ ବେମିସାଲ ମଚଉଛି, କିନ୍ତୁ ସେଇ ଯୋଡ଼ିକୁ ଆମ ଭିଉଅର୍ସ ମାନେ ଅନ୍ ଷ୍ଟେଜ୍ କେମିତି ଦେଖିବେ, କ'ଣ କହିବେ? ଆପଣଙ୍କର ଏକ୍ସପିରିଏନ୍ସ ସନି ଆଉ ଆପଣଙ୍କର ଡ୍ୟାନ୍ସ ପରଫର୍ମାନ୍ସେସକୁ ନେଇକି କ'ଣ ଅଛି?
ଆକ୍ଚୁଆଲି ସେ ବହୁତ ଭଲ ଡ୍ୟାନ୍ସର, ମୁଁ ସେଇଥିରେ ମ୍ୟାନେଜ୍ ହେଇଯାଏ କହିବାକୁ ଗଲେ। ମୁଁ ସେତେ ଭଲ ଡ୍ୟାନ୍ସର ନୁହଁ। ଆଣ୍ଡ ହଁ, ଆମ ଯୋଡ଼ି ଲୋକ ବହୁତ ପସନ୍ଦ କରନ୍ତି। ତ ମୁଁ ତ ମୋତେ ଲାଗୁଛି କି ଆମ ଯୋଡ଼ିକୁ ଦେଖିକି ଖୁସି ହେଇଯିବ, ଡ୍ୟାନ୍ସ କ'ଣ କଲୁ କ'ଣ ନାହିଁ କେହି ଦେଖିବେନି। ବଟ୍ ହଁ, ଆମେ ବହୁତ ଭଲ, ଆମେ ଟ୍ରାଏ କରୁଛୁ ଆଣ୍ଡ ବହୁତ ଭଲ କରିବୁ।
ସବୁଠୁ ମୋତେ ମସ୍ତ ଲାଗିଲା ଆମର ତିନି ଜଣ ଷ୍ଟାର୍ସ ଗୋଟେ ପରଫର୍ମ କରିଛନ୍ତି, ଉପାସନା ଦି ଆଣ୍ଡ ଗାର୍ଗୀ the and Lipsa ଦି। ତ ମାନେ ବେଷ୍ଟ ଆକ୍ଟ ଥିଲା ସେଇଟା ମୋ ପଏଣ୍ଟ ଅଫ୍ ଭ୍ୟୁରୁ, ଆଣ୍ଡ ଲିପି ଦିଙ୍କ ଆକ୍ଟଟା ବି।
ଯେତିକି ଏକ୍ସାଇଟମେଣ୍ଟ ଥିଲା, ସେତିକି ଅତ୍ୟଧିକ ନର୍ଭସନେସ୍ ବଢ଼ିଗଲାଣି ଯେ କାଲି କ'ଣ ହେବ କ'ଣ ନାହିଁ। ଏବେ ଆମେ ଯେଉଁଟା ଦେଖିଲୁ ଏକଦମ ର, ମାନେ ମେ ବି 20% ଥିଲା, ଯେଉଁଟା କାଲି ଏକଦମ ଲାଇଟ୍ସ ଆଣ୍ଡ କଷ୍ଟ୍ୟୁମ୍ସ, ମେକଅପ୍, ଏତେ ସବୁ ଜିନିଷ ପରେ ସେ ଆକ୍ଟଟା କ'ଣ ଲାଗିବ। ଫିଙ୍ଗର କ୍ରସ୍ଡ, I Hope ସମସ୍ତଙ୍କୁ ଭଲ ଲାଗୁ। Very very excited.
ସବୁ ଭିତରେ ବି ବାଦ ପଡ଼ିନାହାନ୍ତି ଆମର ସେମିତି କିଛି ସିନିୟର ଆର୍ଟିଷ୍ଟ ମାନେ, ଯେଉଁମାନଙ୍କୁ ଷ୍ଟେଜ୍ ପରିଚାଳନାର ଗୁରୁ ଦାୟିତ୍ୱ ଦେଇଛି ତରଙ୍ଗ ପରିବାର। କିନ୍ତୁ 2018ରେ ଯଦି ସେମାନେ ହୋଷ୍ଟିଂ କରନ୍ତି, ତାହେଲେ ସେ ହୋଷ୍ଟିଂଟା ଟିକେ ନିଆରା ହେବା ଦରକାର। ସେଥିପାଇଁ ସ୍କ୍ରିପ୍ଟ ପ୍ରିପେୟାରରେ ଆଣ୍ଡ ସ୍କ୍ରିପ୍ଟକୁ ରିହର୍ସାଲ୍ କରିବାରେ ଏବେ କାଫି ବିଜି ଆମର ସିନିୟର ଆର୍ଟିଷ୍ଟ ମାନେ ଦେଖୁଛନ୍ତି।
ଆଉ ତାଙ୍କ ସହିତ ଆସୁଛନ୍ତି ସାଇ, ତାପରେ ତାଙ୍କ ସହିତ ମତେ କହିବାକୁ
ମାନେ ଆକ୍ଚୁଆଲି ଭିଉଅର୍ସ ମାନେ ଭାବୁଥିବେ ଯେ ଆଙ୍କର ବହୁତ କଥା କୁହନ୍ତି ବୋଲି ତାଙ୍କୁ କମ୍ ଖାଇବାଟା ମିଳେ।
ନା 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 ନା, ଏଇଟା ଭୁଲ କଥା। ଯେଉଁମାନେ କହିବେ ତାଙ୍କୁ ବେଶୀ ଖାଇବା ଦେବା ଦରକାର, କାହିଁକିନା ଖାଇଲେ ତାଙ୍କର ଏନର୍ଜି ଆସିଲେ ସେ ବହୁତ ବକିବେ। ହେଲା, ବହୁତ ବକିବେ।
ବହୁତ ବହୁତ ବକିବେ,
ଆରେ ଭାଇ, ଆମେ ନ କହିଲା ପର୍ଯ୍ୟନ୍ତ ନାଚ ଆରମ୍ଭ ହେବନି, ଆମେ ନ କହିଲେ ସ୍କିଟ୍ ଆରମ୍ଭ ହେବନି, ଆମେ ନ ଡାକିଲେ ଷ୍ଟେଜକୁ କେହି ଆୱାର୍ଡ଼ ନେବାକୁ ଆସିବେନି, କି ଆମେ ନ ଡାକିଲେ କେହି ଆୱାର୍ଡ଼ ଦେବାକୁ ଆସିବେନି।
ସେଥିପାଇଁ ଏମିତି ଲାଗୁଛି ଯେ ଆମର ଯେହେତୁ ଖାଇବାର ଇଚ୍ଛା ନାହିଁ, ସେଥିପାଇଁ ଖାଇବା ଆସେନି।
ଦେଖିଲ, ଉପମା ସରିଯାଇଛି, ପୁଣି ଆଣିବାକୁ ଯାଇଛନ୍ତି। ମୁଁ କ'ଣ ଖାଇବି?
ଠିକ୍ ଅଛି, ଏବେ ଆପଣଙ୍କୁ ଏତିକି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ ଉପମା ଆସିବା ପର୍ଯ୍ୟନ୍ତ।
ମୋର ଯେଉଁ ସ୍ୱାସ୍ଥ୍ୟ ଦେଖ, ଆଉ ମୋର ଯେଉଁ ଖାଦ୍ୟ ଦେଖ, ମାନେ ଏକଦମ ହେଲ୍ଦି ଫୁଡ଼୍। ଆଉ ଟିକେ ଟିକେ ନେଇଛି, ଏଇଟା ଟିକେ ନେଇଛି ଟେଷ୍ଟ କରିବା ପାଇଁ। ଆଉ
କିନ୍ତୁ ସ୍ପେସିଆଲି କ'ଣ କହିବେ, ମାନେ ମିଲ୍କ ପିଇବା ପାଇଁ ବେଶୀ ଭଲ ଲାଗେ ନା ରାଗ ଖାଇବା ପାଇଁ ବେଶୀ ଭଲ ଲାଗେ?
ତ ଏ ଖୁସିରେ ଆଉ ଗୋଟେ ମିଲ୍କ ହେଇଯାଉ ମ୍ୟାଡ଼ାମ୍, ଆଉ ଗୋଟେ ମିଲ୍କ ମୋ ପାଇଁ। ହଁ, ମୋତେ ମିଲ୍କ ପିଇବା ପାଇଁ ବେଶୀ ଭଲ ଲାଗେ।
ମିଲ୍କ ପିଇବା ପାଇଁ ବେଶୀ ଭଲ ଲାଗେ। କିନ୍ତୁ ମୁଁ ଯେଉଁ କୋଶ୍ଚିନ୍ଟା ଶୁଣିଲି, ସେ କୋଶ୍ଚିନ୍ଟା ଏବେ ପଚାରି ଦେଉଛି ଯେ ଗାର୍ଗୀ ଦିଦିଙ୍କୁ ଯିଏ ଆମର ଫେଭରେଟ୍ ପର୍ସନ୍ ମ୍ୟାରେଜ୍ କରିବେ, ସିଏ ବି ମିଲ୍କ ପିଉଥିବା ଦରକାର।
ଏ ଭାଇ,
ମୁଁ ଆଣ୍ଡ କ୍ଷୀର, ମାନେ ଗାର୍ଗୀ ଅପା ଯଦି କ୍ଷୀର ପାଇଁ ବଞ୍ଚିଛନ୍ତି, ମୁଁ କ୍ଷୀର ଦେଖିଲେ ଟୋଟାଲି ଏରିଆ ଛାଡ଼ି ପଳେଇବି। ମୁଁ ଏମିତିଆ, ଜମା ମୋତେ କ୍ଷୀର କି ମିଲ୍କ ପ୍ରଡକ୍ଟସ୍ କିଛି ପସନ୍ଦ ନୁହେଁ।
ସକାଳୁ ଉଠିଲେ ତ ଗଳା ପଡ଼ିଛି, ଟିକେ ଚା କି କଫି ଦରକାର ହୁଏ। ସୋ ଗୋଟେ ବହୁତ ବଢ଼ିଆ କଫି ମୁଁ ପିଇଲି। ଦେନ୍ ଆଣିଥିଲି ସବୁଥିରୁ ଟିକେ ଟିକେ, ବଟ୍ ଖାଇପାରିନି, ପେଟରେ ଜାଗା ହେଲାନି। ପ୍ରଥମେ ଗୋଟେ ମସାଲା ଅମଲେଟ୍, ବ୍ରେଡ଼ର ହାଫ୍ ଖାଇଛି, ଆଉ ଖାଇନି, ଆଉ ଖାଇ ହେଲାନି।
ମାନେ ପାଟିରୁ ସିରିୟସଲି ଲାଳ ବାହାରୁଛି, ଆମ ଭିଉଅର୍ସ ମାନଙ୍କର ବି ଲାଳ ବାହାରୁଥିବ।
ଦେନ୍
ଟିକେ ଫୋପାଡ଼ିକି ଖାଇବେ, ନହେଲେ ପେଟ।
ଏତିକି ପୁରା ତମ ପାଇଁ ହିଁ ଫୋପାଡ଼ିଛି।
Wow, thank you so much. ସବୁଠୁ ବେଶୀ କିଏ ଖାଉଛନ୍ତି?
ସବୁଠୁ ବେଶୀ ଲିପି ଖାଉଛି।
ୟେସ୍, ସବୁଠୁ ବେଶୀ ଖାଉଛନ୍ତି, ବଟ୍ ମିଲ୍କ ଏବେ ବି ୱେଟ୍ କରିଛି ଆପଣଙ୍କୁ।
ପ୍ରମାଣ ଅଛି ଏଠି ମୁଁ କେତେ ଖାଉଛି। ମାନେ ଭଗବାନ ଏ ଗଛ ପ୍ରମାଣ ଅଛି ଏଠି, ସମସ୍ତେ I witness ମୁଁ କେତିକି ଖାଇଛି। ହଁ, ଆଉ ଏଇ କ୍ଷୀର ହିଁ ମୋତେ କେବଳ ଦେଖୁଛି, ଅନେଇକି ଅଛି, ଆଉ ମୁଁ ତାକୁ ଅନେଇକି ଅଛି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଢୋକେ ପିଇନି।
ଖାଇସାରି ତୋର ଉଡ଼େଇ ଦେଇଛି। ଏ ଖାଇସାରି ସବୁ ପ୍ଲେଟ୍ ଉଡ଼େଇ ଦେଇଛି, ସବୁଠୁ ବେଶୀ ଖାଇଛି।
ବ୍ରାଉନ୍ ବ୍ରେଡ୍ ପିଜୁଳି ଖାଉଛି ଲାଷ୍ଟକୁ, ମାନେ ସେତିକି ବି ଆପଣ ଖାଇବାକୁ ଦେବେନି ନା କ'ଣ? ମାନେ ମୁଁ ଦେଖୁଛି ରାତିରେ ଶୋଇବାକୁ ଗଲାବେଳକୁ ବି ଆପଣ ଚାହିଁଥିଲେ, ସକାଳୁ ଉଠିଲା ବେଳକୁ ବି ଆପଣ ଚାହିଁଥିଲେ। ଆପଣ ଶୋଉଛନ୍ତି ନା ନାଇଁ କହିଲେ?
ଆକ୍ଚୁଆଲି ମୁଁ କ'ଣ କହିବି, ଭିଉଅର୍ସ ମାନଙ୍କର ରେସ୍ପନ୍ସିବିଲିଟି ଗୋଟେ କାନ୍ଧରେ, ତରଙ୍ଗ ପରିବାର ଆୱାର୍ଡ଼ର ରେସ୍ପନ୍ସିବିଲିଟି ଆଉ ଗୋଟେ କାନ୍ଧରେ। ସୋ that ଆପଣମାନେ କେତେବେଳେ ଉଠୁଛନ୍ତି, କେତେବେଳେ ଶୋଉଛନ୍ତି, କେତେବେଳେ ଜାଗୁଛନ୍ତି, କେତେବେଳେ ରିହର୍ସାଲ୍ କରୁଛନ୍ତି, ଆଉ ରିହର୍ସାଲ୍ ଭିତରେ କେତେବେଳେ କୁସ୍ତି କସରତ କରୁଛନ୍ତି, ସବୁ ତ ଦେଖିବାକୁ ପଡ଼ିବ।
ହଁ, ସେଇଟା ବି ଠିକ୍ କଥା। କିନ୍ତୁ ହଁ, କୁସ୍ତି କସରତଟା ସରିଗଲାଣି, ଏବେ ବ୍ରେକଫାଷ୍ଟ ଟେବୁଲ୍ ଉପରେ ପଳେଇ ଆସିଛି। ଭୋକ ଜୋରସୋରରେ ହେଉଛି, ଖାଇବା ଆଗରୁ କହିବା ନା କହିବା ନା ଖାଇବା, ସେଇଟା କନଫ୍ୟୁଜନ୍ ଭିତରେ ମୁଁ ଭାବୁଛି ଖାଇବାଟା ବେଟର୍।
କିନ୍ତୁ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ହେଲେ ମିଲ୍କ ପିଇବା ପାଇଁ ପଡ଼ିବ।
ହଁ, କ୍ଷୀର। ମୁଁ କିନ୍ତୁ ହଁ, ତାଣ୍ଡବ ପାଇଁ ମୁଁ ଆଇଁଷ ଯେଉଁନଠୁ ଶିବଲିଙ୍ଗ କାନ୍ଧରେ ସେଦିନଠୁ ଆଇଁଷ ଛାଡ଼ି ଦେଇଛି, ଆଇଁଷ ଛାଡ଼ି ଦେଇଛି। ବୋଧେ କିଛି ଭୁଲଭାଲ ହେଇଯାଇଥିଲା, କାଲି ଶିବଦେବ ପ୍ରକୋପ କରିକି ମୋ କାନ୍ଧରେ ଚିହ୍ନ ଦେଇ ଦେଇଛନ୍ତି ଗୋଟେ ଗୋଟେ।
ଜମା ମୁଁ ଅଧିକ ଖାଇନି, ସେ ମିଛ କହୁଛନ୍ତି। ମୁଁ ଷ୍ଟାର୍ଟିଂରୁ ଆସିଲା ବେଳକୁ ସେ ବସିଥିଲେ।
ମାନେ ଆପଣଙ୍କ କହିବା କଥା ସେ ବହୁତ ପୂର୍ବରୁ ଆସିକି ବହୁତ ଖାଇ ଦେଇଛନ୍ତି, ଯାହାଫଳରେ ଆପଣଙ୍କର ଏବେ ଷ୍ଟାର୍ଟ ହେଇଛି, ଆପଣଙ୍କ ପ୍ଲେଟ୍ରେ ଅଧିକ, ତାଙ୍କ ପ୍ଲେଟ୍ରେ ସରିଯାଇଛି।
ନାଇଁ, ଏଇଟା ବେଶୀ ମିଛ ହେଇଗଲା। ସେ ଫାଷ୍ଟ ସିଏ ବସିଥିଲେ, ମୁଁ ଆସିଲା ବେଳକୁ। ତାଙ୍କ କଥା କେହି ଶୁଣନ୍ତୁନି, କେହି ଶୁଣନ୍ତୁନି ତାଙ୍କ କଥା।
ମାନେ ଆକ୍ଚୁଆଲି କେଉଁ ଇନିଂସ ସେଟା ମୁଁ ଜାଣିନି, ଟେଷ୍ଟ ମ୍ୟାଚ୍ ଚାଲିଛି, 20-20 ଚାଲିଛି କି ଆମର 50-50 ଚାଲିଛି, ସେଟା ଆପଣ ଡିସାଇଡ଼୍ କରିବେ। କିନ୍ତୁ ସାତ୍ୱିଙ୍କୁ ପଚାରିବା ଯେ ଆଜି ଯାହା ବି ଖାଉଛନ୍ତି ସବୁଠୁ ଟେଷ୍ଟି କ'ଣ ହେଇଛି? କେଉଁ ଟାଇମ୍?
6।
6 ଟାଇମ୍।
ହୋଟେଲ ଲୋକ ତାଙ୍କୁ ବ୍ୟାନ୍ କରିସାରିଲେଣି, କହିଲେ କି ଆଉ ସେକେଣ୍ଡ ଟାଇମ୍ ଆସିଲେ ଟୋଟାଲ ହୋଟେଲରୁ ବାହାର କରିଦେବୁ ତରଙ୍ଗ ପରିବାରକୁ।
ସେଭେନ୍ଥ ଟାଇମ୍ ଆସିଲେ?
ହଁ।
6 time already complete.
ହଁ, ସେଭେନ୍ ପାଇଁ ତାକୁ ଗୋଟେ ପାସ୍ ମିଳିଯାଇଛି।
ଏଇ ପାସ୍ଟା କିଏ ଦେଇଛି ଆପଣଙ୍କୁ?
ଏଇ ପାସ୍ଟା ତରଙ୍ଗ ହିଁ ଦେଇଛି। ଆକ୍ଚୁଆଲି ମୁଁ ଏଇଟା ଫାଷ୍ଟ ହିଁ ଷ୍ଟାର୍ଟ କରିଛି। ଆପଣ ଯଦି ରହିବେ ତାହେଲେ ଦେଖିବେ ଲାଷ୍ଟ ଯାଏଁ କ'ଣ ଚାଲିବ ଆଉ।
ରହିକି ଆମ ମନର ଯେଉଁ ଉତ୍କଣ୍ଠାକୁ ଆଉ ଜାଗ୍ରତ କରିବାର ନାହିଁ। ଯେଉଁ କହନ୍ତି "दाने दाने पे लिखा है खाने वालों का नाम", ସେମିତି ଆପଣ ଖାଆନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଣ୍ଡ ଖାଇବାକୁ ଦିଅନ୍ତୁ। ମୂର୍ତ୍ତିମାନଙ୍କୁ ଦେଖିଲେ ମୁଁ ବି ଭାବେ କାରିଗରମାନେ କେତେ କଷ୍ଟରେ ଗୋଟେ ମୂର୍ତ୍ତିକୁ ସୌନ୍ଦର୍ଯ୍ୟ ଆଣିବା ପାଇଁ ପ୍ରୟାସ ଜାରି କରନ୍ତି। ସେମିତି କୌଣସି ଗୁଣରେ କମ୍ ନୁହନ୍ତି ଆମ ଆର୍ଟିଷ୍ଟ ଆଉ ସେମାନଙ୍କର ଫେସ୍, ଯାହାକୁ ସୁନ୍ଦର ଭାବରେ ସଜେଇବା ପାଇଁ ଡିଭାଇନ୍ ସେଲୁନ୍ ଆଣ୍ଡ ସ୍ପାର ଏଣ୍ଟାୟାର ଟିମ୍ ମେମ୍ବର୍ସ ମାନେ ଆସିଛନ୍ତି ଆମ ତରଙ୍ଗ ପରିବାର ଆୱାର୍ଡ଼ 2018ର ଏଇ ଗ୍ରାଣ୍ଡ ସେଲିବ୍ରେସନକୁ, ଯେଉଁଠି ସେମାନଙ୍କର ରେସ୍ପନ୍ସିବିଲିଟି ଏତିକି ଯେ ଆମ ଆର୍ଟିଷ୍ଟ ମାନେ ଷ୍ଟେଜ୍ରେ ଯେମିତି ବି ହଉ କମାଲ ଧମାଲ ବୋବାଲ ମଚେଇବା ସହିତ ସୁନ୍ଦର ଆଣ୍ଡ ଗ୍ଲାମରସ୍ ତ ଡେଫିନେଟଲି ଦେଖାଯିବେ। ଦେଖିବାକୁ ଚାହାନ୍ତି? Let's enjoy.
ଗଲାଥର ଆମେ ଯେମିତି ସିନେ ଆୱାର୍ଡ଼ରେ ଯେମିତି କରିଥିଲେ, ସେଇଭଳିଆ ଗ୍ରୁମିଂ କରିବାକୁ ଚେଷ୍ଟା କରିବା ଆମେ, ଆଉ ତାଠୁ ଆହୁରି ଭଲ କରିବାକୁ ଚେଷ୍ଟା କରିବା।
ତ ସ୍ପେଶିଆଲି ଷ୍ଟେଜ୍ରେ ସେମାନଙ୍କ କେୟାର ପାଇଁ ଡିଭାଇନ୍ ସେଲୁନ୍ ଆଣ୍ଡ ସ୍ପା ତରଫରୁ କ'ଣ ଷ୍ଟେପ୍ସ ନେଇଛନ୍ତି ଆପଣ?
ଟଚଅପ୍ ପାଇଁ ବି ସେଠି ମେକଅପ୍ ଆର୍ଟିଷ୍ଟ ରହିବେ ପୁରାଟା, ଆଉ ଷ୍ଟାର୍ଟିଂରୁ ବି ସେଇଭଳିଆ ମେକଅପ୍ ଦିଆଯାଇଥିବ ଯେଉଁଟାକି ତାଙ୍କର ଷ୍ଟେ କରିବ, ଝାଳ ବାହାରିଲେ ବି କିଛି ହେବନି। ସେଇଟାକୁ ଆମେ ଧ୍ୟାନ ରଖିକି କାମ କରିବା।
Wildstone Tarang Parivar Awards 2018 Curtain Raiser.